ହେଇଥିଲା? ଆଜି କାହିଁକି ଥାନାରେ ଯାଇ ବସିଥିଲେ?
ଆଜି ମୁଁ ମାସେ ହେଲାଣି କେସ୍ ଦେଇଛି ଆଉ ସେ ପୁଅମାନେ ଆରେଷ୍ଟ ହେଇନାହିଁ। ସେଇପାଇଁ ମୁଁ ଯାଇଥିଲି ସାର୍କୁ ପଚାରିବା ପାଇଁ, ଆଇସି ପାଖରେ ଯାଇଥିଲି, କାହିଁକି ଆରେଷ୍ଟ ହେଲେନି। ତ ମୁଁ 9ଟା ବେଳେ ଚାଲି ଚାଲିକି ଗଲି, 10ଟା ବେଳେ 10:30 ବେଳେ ପହଞ୍ଚିଲି ଆଉ ବସିକି ବହୁତ ଲେଟ୍ରେ ବସିଲି। ଆଉ ମାନେ କେହି ଆଇସି ମ୍ୟାଡ଼ାମ୍ କେହି ଆସିଲେ ନାହିଁ। ଆଉ ପୁଣି ମୁଁ ମାନେ ଯାଇକି ରୁମ୍ ଭିତରେ ଆଇସିର ଯେଉଁ ଅଫିସ୍ ସେଟାରେ ଗଲି। ସେ ପୁଣି କଥା କହିଲେ। ମୁଁ କହିଲି ଆଇସି ସାର୍କୁ ପଚାରି, ସାର୍ କାହିଁକି ପିଲାମାନେ ଆରେଷ୍ଟ ହେଲେନି? ନା, ମୁଁ 10 ଦିନ ଭିତରେ ତାଙ୍କମାନଙ୍କୁ ଆରେଷ୍ଟ କରିବି। ଆଉ ମୋତେ ସେମାନେ ପଚାରୁଛନ୍ତି ଆଇସି ଯେ ସେ ପୁଅ କୋଉଠି ଅଛନ୍ତି ତମେ ଜାଣୁଛ କି? ମୁଁ ତ ଜାଣିନି। ଆଉ ପୁଲିସର ସେ କାମ ଅଛି ତାଙ୍କର ନା, ସେ ଖୋଜିବାକୁ, ମୁଁ କେମିତି ଜାଣିବି? ମୋତେ କହିଲେ, ପୁଣି କହିଲେ ତୁ ଯା ଘରକୁ, ଆଉ ତୋର ଆମେ 10 ଦିନ ଭିତରେ ପୁଅଟାକୁ ଆରେଷ୍ଟ କରିବୁ, ତୁ ଯା, ନ୍ୟାୟ ତତେ ମିଳିବ।
କେତେବେଳେ ଯାଇଥିଲେ?
9ଟା ବେଳେ ଯାଇଥିଲି, ଚାଲି ଚାଲି ଯାଇଥିଲି, 10ଟା ବେଳେ ପହଞ୍ଚିଲି ସେଠି।
ଫେର ଆମେ 3ଟା ବେଳେ ଆପଣଙ୍କୁ ଦେଖିଲୁ ଥାନାରେ।
ପୁଣି ମୁଁ ଆଉ ଥରେ ମୁଁ ପୁଣି ଆସିଲି ଘରକୁ, ଦେଖିଲେ ଦିଟା ପୁଅ ଗାଡିରେ ଆସିକି ମତେ ସୋଦା ସୋଦି କଲେ। ମୋ ଝିଅ ଏକୁଟିଆ ଘରେ ଥିଲା, ମୋ ଝିଅକୁ ବି ଶୋଧିଲେ। ଆଉ ପୁଣି ମୁଁ ଆଉ ଫୋନ ତ କଲିନି ଆଇସିକୁ, ମୁଁ ପୁଣି ଚାଲି ଚାଲି ଗଲି, ଚାଲି ଚାଲି ଗଲି ଆଇସି। ଆଉ ଗୋଟେ ବିଲରେ ଆମ ଲୋକ ଥିଲେ, ସେ ପାଟିତୁଣ୍ଡ ଶୁଣିକି ଆସିଲେ ଦୌଡ଼ିକି। ଯେମିତି ଆସିଲେ ସେ ପଳେଇ ଗଲେ। ଆଉ କହିଲେ କେସ୍ ଉଠା, ନହେଲେ ତତେ ବାଡ଼େଇ ଦେବି, ମାରିଦେବି, ଛୁରୀ ଫୁରୀ ପେଲିଦେବି ତୋ ଝିଅକୁ, ଏମିତି କରି। ତ ମୁଁ ପୁଣି ଆଇସି ପାଖରେ ଗଲି। ଆଇସି ପାଖରେ ଆଇସି ସବୁ କଥା କହିଲି। ପୁଣି ଆଇସି କହିଲେ 10 ଦିନ ଭିତରେ ଆଉ ମାନେ ଇଏ କରିବି। ମୁଁ କହିଲି ଆଉ ପଇସା ପତ୍ର ସେ ଧମକି ଦଉଛି ତାଲିମୁନ ବିବି, ମୁଁ ସମସ୍ତଙ୍କୁ ପଇସା ଖୋଇ ଦେଇଛି, ତୋର କିଛି କରିପାରିବିନି, ମାନେ ମୋର କିଛି କରିପାରିବେନି। ସେଇପାଇଁ ମୁଁ ପୁଣି ଆଇସିକୁ ମୁଁ କହିଲି। ପୁଣି ଆଇସି ମାନେ ମତେ ଆସିକି ଏଇ କଥା କହିଲେ, 7 ଦିନ ପରେ ପିଲାକୁ ଆରେଷ୍ଟ ହେବ କହିକି ଆସିକି ମତେ ଛାଡ଼ିଲେ। ଆଉ ମୁଁ କହିଲି ଯେତେବେଳେ ଆଉ ମୁଁ କିଶୋରନଗର ଆସିଲି, ପୁଣି କିଶୋରନଗର।
କୋଉଥିରେ ଆସିଲେ ଆପଣ? କୋଉଥିରେ ଆସିଲେ ଆପଣ? କିଏ ଆଣି ଛାଡ଼ିଲେ?
ସେ ଭ୍ୟାନ୍ ଗାଡି ଆଣିକି ମ୍ୟାଡାମ ଆଣିକି ଛାଡ଼ିଲେ। ଆଉ ମତେ କହିଛି, ମୁଁ ତାଙ୍କୁ କହିଛି ସେଇ କଥା, ନ 7 ଦିନ ଭିତରେ ନ ପିଲା ଆରେଷ୍ଟ ହେବ, ମୁଁ ଆଉ ମୋ ଝିଅ ସେଇଠି ଥାନାରେ କିରୋସିନ ପକେଇକି।
ଆଚ୍ଛା, ଯୋଉ ବାରମ୍ବାର ଥାନା ଦୌଡୁଛନ୍ତି, ବାରମ୍ବାର ଯାଉଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି, ଅଭିଯୋଗ ସତ୍ତ୍ୱେ ବି ପିଲା ଆରେଷ୍ଟ ହଉନି, ଆ ଦେହରେ କିଛି ଦଲାଲ ପଶୁଛନ୍ତି ବୋଲି ଭାବିପାରୁଛନ୍ତି କି, ଯେମିତି ପଇସା ନେଇକି କେସଟାକୁ ଚାପି ଦେବା ପାଇଁ?
ହଁ, ଦଲାଲ ତ ଆମ ଗୋଟେ ବସ୍ତିରେ ସର୍ଦ୍ଦାର ଯିଏ ଅଛନ୍ତି ଜାନ ଭାଇ, ସେ ସମସ୍ତେ ଆଗକୁ କହୁଛନ୍ତି ସେ ତାଲିମୁନ ବିବି ଆଉ ତାଙ୍କ ପୁଅ ସେ ଯେବେ ଆରେଷ୍ଟ ହେଇଯିବ, ମୁଁ ମୋଚ ଆଉ ତାଙ୍କର ଯୋଉ ଦାଢି ସବୁ କାଟିକି ମୁଣ୍ଡନ କରିକି ବୁଲିବି। ଆଉ ସେ ସବୁ ପଇସା ପତ୍ର ଯୋଉଠି ପଇସା ସେଇଠି ମୁଁ ଏମିତି କରୁଛନ୍ତି। ଆଉ ମୁଁ ତ ଗରିବ, ମୋ ପାଖରେ ତ ପଇସା ନାହିଁ, ମୋର ବି ମାନେ କିଛି ନାହିଁ। ସେମାନେ ପଇସା ଖାଇକି ସବୁ ଇଏ କରୁଛନ୍ତି। ଆଉ
କଣ ଭାବିପାରୁଛନ୍ତି ଯଦି ନ୍ୟାୟ ନ
ଆଉ ନ ନ୍ୟାୟ ମିଳିବ ତ ମୁଁ ଗୋଟେ ମାନେ ରିଏଲି କଥା କହୁଛି, ନ ନ୍ୟାୟ ମିଳିବ ମୋ ଝିଅର ଆଉ ମୋର ଯାଇକି ଥାନାରେ କିରୋସିନ ଇଏ କରିକି ଆତ୍ମହତ୍ୟା କରିଦେବି।
ସାର୍, ଆପଣଙ୍କ ଅଞ୍ଚଳରେ ଗୋଟେ ନାବାଳିକା ଦଶମ ଶ୍ରେଣୀର ଛାତ୍ରୀ, ତାକୁ ଦୁଷ୍କର୍ମ କରିଛନ୍ତି ଏବଂ 7 ମାସର ଗର୍ଭବତୀ ଅଛି। ଏ ନେଇକି ଥାନାରେ ମଧ୍ୟ ଅଭିଯୋଗ ହେଇଛି। ଏ ନେଇକି ବର୍ତ୍ତମାନ କଣ ଆ ପାଇଁ ଅଭିଯୋଗ କଣ ଆସିଛି? ତାକୁ କଣ ନ୍ୟାୟ ମିଳିବ ନା ନ୍ୟାୟ ମିଳିବ?
ନିଶ୍ଚୟ ନ୍ୟାୟ ମିଳିବ। ମୁଁ ପ୍ରଶାସନ ସହିତ ଆଉ ପୋଲିସ ଅଧିକାରୀ ସହିତ କଥା ହେବି। ଆଜ୍ଞା।